ତ ବର୍ତ୍ତମାନ ଆମେ ଅଲରେଡ଼ି ଦିଲ୍ଲୀରେ ଆସି ପହଞ୍ଚି ଯାଇଛୁ। ଦୁରନ୍ତ ଏକ୍ସପ୍ରେସ୍ ଲାଗି 2 ଘଣ୍ଟା ଲେଟ୍ ଥିଲା, 6:30ରେ ପହଞ୍ଚିବାର ଥିଲା, 8:30ରେ ପହଞ୍ଚୁ। ତ ଆମେ ଫ୍ରେଶ୍ ବି ହେଇସାରିଲୁ। ତ ଏବେ ଆମେ ଏଇଠି ଜଳଖିଆ କରିବା। ତ ବହୁତ ଦିନ ପରେ ଦିଲ୍ଲୀରେ ଆମେ ଜଳଖିଆ କରିବା। ତ ଆମେ ଏଇଠି ଅର୍ଡ଼ର କରିଛୁ ଭଟୁରେ, ଭଟୁରେ ସହିତ mix veg and chole and କୋବି। ତ ଆମର ଏଇଠି ପଡ଼ୁଛି ଭଟୁରେ ଏବଂ ତା ସହିତ ଆମର ପ୍ରିପେୟାର ହେବ କୋବି ଆଣ୍ଡ ମିକ୍ସ ସବଜି। ये शायद पूरी डल रहा है।
हाँ,
ओके, ये भटूरे है।
वो एक ही वो इसलिए बड़ी है क्योंकि वहाँ दूर से दिखती है, छोटी बनाएंगे तो दिखेगी नहीं।
ओके ओके ओके, तो ये हमारा पूरी पड़ुची। हमको भटूरे नहीं दिया, हमको भटूरे दे देते।
तो चीज़ एक ही है दोनों,
ये थोड़ा बड़ा बड़ा दिख रहा है।
तो उसको क्या बड़ा कर दो, यही दो ही बड़ा इसलिए दिख रहा है क्योंकि वहाँ 100 पीस के लिए लगाना पड़ता है ना, छोटा बनाएंगे तो दिखेगा नहीं कस्टमर।
ओके, ତ ଆମର ଛୋଲେ ଭଟୁରେ ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଖାଇବା, ଟେଷ୍ଟ କରିବା। ତ ଇଏ ଆସିଗଲା ଆମର ମିକ୍ସ ସବଜି, ସତ୍ୟ ଖାଉଛନ୍ତି ଏପଟେ ଛୋଲେ ଭଟୁରେ। ଆକ୍ଚୁଆଲି ଭଟୁରେରୁ ଏଇଟା ପୁରୀ ବଡ଼ ସାଇଜ୍ କରି ରଖିଛନ୍ତି ବା କଷ୍ଟମରମାନଙ୍କୁ ଦେଖିବା ପାଇଁ। ଆଣ୍ଡ ଇଏ ଆସିଗଲା ଆମର ଛୋଲେ ତରକାରୀ। ତ ଛୋଲେ, ପୁରୀ, କୋବି। ଆମେ ବ୍ରେକଫାଷ୍ଟ କରିବା, ଫଟାଫଟ ଲାଲକିଲ୍ଲା ପାଇଁ ବାହାରିବୁ। ଚାଲନ୍ତୁ ଆମେ ବ୍ରେକଫାଷ୍ଟ କରିବା ଏବଂ ଏମିତି ଆଗକୁ ଆଗକୁ ନୂଆ ଭିଡ଼ିଓ ଆମକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଏବଂ ଦେଖନ୍ତୁ। 7 ଦିନ ଯାଏଁ ପୁରା ଅପଡେଟ୍ ଆମେ ଆପଣଙ୍କୁ ଦେବୁ। ମୁଁ ଖାଇକି ବାହାରିଲି, ବାଏ ବାଏ। ତ ଆମେ ଅଲରେଡ଼ି ବସ୍ ବି ଧରିସାରିଲୁ ହରିଦ୍ୱାର ପାଇଁ। ତ ବସ୍ ଆମର 11:10ରେ ଥିଲା, 11:15-20 ହେଇଗଲା ଧରିବା ପାଇଁ। ବସ୍ ପାଇବା ପାଇଁ ଟିକେ କଷ୍ଟ ହେଲା, କାରଣ ବସ୍ ବୁକିଂ ବହୁତ ଇଜି ଥିଲା, ବଟ୍ ଯେହେତୁ ଡାଇରେକ୍ଟ କଣ୍ଟାକ୍ଟ ନମ୍ବର କିଛି ନଥିଲା, ଆମକୁ ଟିକେ ପ୍ରୋବ୍ଲେମ୍ ହେଲା। ତ ଇଣ୍ଟରସିଟି ବାଇ railyatri.comର ବସ୍ ଅଛି, ଆମେ ଏଇଠୁ ଡାଇରେକ୍ଟ ହରିଦ୍ୱାର ଯିବୁ। ଆଉ ହରିଦ୍ୱାର ପହଞ୍ଚୁ ପହଞ୍ଚୁ ଆମକୁ ପାଖାପାଖି 5ଟା ହେଇଯିବ। ତ ଏଇଠି ଅଲରେଡ଼ି ଧୀରେ ଧୀରେ ଲୋକ ବି ଭରିବା ଷ୍ଟାର୍ଟ ହେଲେଣି। ତ ସ୍ପେଶାଲି ରାତିରେ ବସ୍ ମ୍ୟାକ୍ସିମମ୍ ଚାଲେ, ବଟ୍ ଦିନ ବେଳେ ବହୁତ ରେୟାର ପାଏ ଯାଏ। ତ ଆପଣଙ୍କ ଯଦି ଗୁଡ୍ ଲକ୍ ଅଛି, ଆପଣ ପାଇପାରୁଛନ୍ତି, ନିଶ୍ଚୟ କଲେ ଆପଣଙ୍କ ବାକି ଡେଟା ବଞ୍ଚିଯିବ ଦିଲ୍ଲୀରେ। ତ ଏବେ ଆମେ ବାହାରିଲୁ, ଆମକୁ 5 ଘଣ୍ଟା ଲାଗିଯିବ। ରାତିରେ ଗଲେ ଆପଣଙ୍କୁ ଟିକେ 6-7 ଘଣ୍ଟା ଲାଗିପାରେ, କିନ୍ତୁ ଦିନବେଳା ଆମକୁ କମ୍ ସମୟ ଲାଗିବ। ତ ଆମେ ଆରାମସେ ପହଞ୍ଚିବା ଏବଂ ଯାଇକି ଦେଖିବା ହରିଦ୍ୱାରରେ କ'ଣ କ'ଣ ସିନ୍ ଅଛି। ଏବେ ଦୁଇ ଜଣ ବି ଆମର ସାଙ୍ଗ ପୁରା ବ୍ୟସ୍ତ, ନିଜ ଗର୍ଲଫ୍ରେଣ୍ଡ ମାନଙ୍କୁ ଜଣାଉଛନ୍ତି କ'ଣ କ'ଣ ସବୁ କରୁଛନ୍ତି ଆସିକି। ଓକେ, ଆଉ ବସ୍ ଆମର ଟିକେ ଚେଞ୍ଜ ହେଇଯାଇଥିଲା, ଆଉ ଗୋଟେ ବସ୍ ଦେଲେ, ବଟ୍ ବସ୍ ଭଲ ଅଛି ପୁରା। ଦେଖନ୍ତୁ ଆପଣ, ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ଏସି ବି ଅଛି, ବହୁତ କମ୍ଫର୍ଟ ସିଟ୍ ଅଛି। ଓକେ, ତ ଏମିତି ଦିଲ୍ଲୀରେ ବହୁତ ଗୁଡ଼ିଏ ଆପଣଙ୍କୁ ନାଇଟ୍ ବସ୍ ମିଳିଯିବ ଟୁୱାର୍ଡସ୍ ମନାଲି, ଟୁୱାର୍ଡସ୍ ଋଷିକେଶ, ହରିଦ୍ୱାର, ଡେରାଡୁନ। ଓକେ, ତ ଆପଣମାନେ ବି ଆସିଲେ ନିଶ୍ଚୟ ଦିଲ୍ଲୀ ରେଲୟାତ୍ରୀ ତରଫରୁ ଯେଉଁ ଇଣ୍ଟରସିଟି ଇକୋନୋମି ବସ୍ ସର୍ଭିସ୍ ଅଛି, ତାକୁ ନିଶ୍ଚୟ ଆଭେଲ୍ କରନ୍ତୁ ଏବଂ ଦିଲ୍ଲୀ ଟୁରିଜିମ୍ର ଫାଇଦା ଉଠାନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ଅନ୍ the ୱେରେ ଥିଲୁ, ହରିଦ୍ୱାର ଯାଉଥିଲୁ ଦିଲ୍ଲୀରୁ ହରିଦ୍ୱାର। ତ ବାଟରେ ଲଞ୍ଚ ବ୍ରେକ୍ ପାଇଁ ରହିଲୁ। ତ ମଶହୁର ଚୋଟିୱାଲା ରେଷ୍ଟୁରାଣ୍ଟ ଅନ୍ the stop ରହିଛୁ। ତ ଏଇଠି ସ୍ପେଶାଲି ଆପଣ ଅନ୍ the ୱେରେ ଆପଣ ଯେମିତି ବି ଢାବା ଦେଖିବେ, ସବୁ ଏଇ ଟାଇପ୍ର ଢାବା। ଆଉ ଆପଣ ମୋତେ ଲାଗୁଛି ଦିଲ୍ଲୀଠୁ ହାଇୱେରେ ଯେତକ ଢାବା ଦେଖିବେ, ସବୁ ବଡ଼ ବଡ଼ ଢାବା, ବହୁତ ବଡ଼ ବଡ଼ ଢାବା ଆପଣ ଦେଖୁଥିବେ। ରିଫ୍ରେଶ ପାଇଁ ଚା, କଫି, ପକୋଡ଼ା, ଫାଷ୍ଟଫୁଡ଼ ସବୁ ମିଳିବ। ବାକି ଏଠି ଭେଜ୍। ତ ଯେମିତି ଅଛନ୍ତି ମଶହୁର ଚୋଟିୱାଲା ଏସି ରେଷ୍ଟୁରାଣ୍ଟ, ବଟ୍ ଛୋଟିବାଲା ନୁହଁ, ବହୁତ ବଡ଼ ଅଛି। ଆଉ ଭିତରେ ରେଟ୍ ବି ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ କ'ଣ କ'ଣ ଅଛି। ଯଦି ଆପଣ ଯାଉଛନ୍ତି, ଆପଣଙ୍କୁ ବସ୍ ବି ଏଇଠି ରଖିପାରେ, କାରଣ ବସ୍ ତାଙ୍କ ହିସାବରେ ବି ରଖିବେ, କେଉଁଠି ତାଙ୍କ ରଖିବାର ଅଛି। ତ ଚାଲନ୍ତୁ ଭିତରକୁ ଯିବା, କିଛି ଖାନା ଅର୍ଡ଼ର କରିକି ଫଟାଫଟ ଖାଇକି ଆମେ ଯିବା। ଏଇଠି ଆପଣଙ୍କ ଭିତରକୁ ମାଉଥ୍ ଫ୍ରେଶନର ଦେଖନ୍ତୁ, ବହୁତ ବଡ଼ ରେଷ୍ଟୁରାଣ୍ଟ, ମାନେ it's ଢାବା, ଏଇଠି ଏଗୁଡ଼ାକୁ ଢାବା ହିଁ କୁହାଯାଏ। ତ ଦେଖିପାରୁଥିବେ ସେଇଠି ସେକ୍, କଫି ଫଫି ସବୁ ଆଭେଲେବୁଲ୍ ଅଛି। ତ ଆମେ ଯିବା, ଟାଇମ୍ ନାହିଁ ଆମ ପାଖେ, ଫଟାଫଟ ଆମେ ଖାଇକି ଆମେ ବାହାରିବା। ତ ଦେଖନ୍ତୁ ଭିତରର ସିନ୍ ଦେଖନ୍ତୁ ରେଷ୍ଟୁରାଣ୍ଟର। ତ ଅଲରେଡ଼ି ଆମର ବି ଅର୍ଡ଼ର ହେଇଯାଇଥିଲା। ଆମର କ'ଣ କ'ଣ ହେଇଥିଲା ଏଠି, ଆମେ ଅର୍ଡ଼ର କରିଥିଲୁ ରାଇସ୍, ଡାଲ ଏବଂ ପନିର। ତ ଆମେ ଫଟାଫଟ ଖାଇବା ଇଏ କରିକି ବାହାରିବା ଏଠୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ହରିଦ୍ୱାରର ହରକି ପୁରୀର ଦୃଶ୍ୟ। ତ ଆମେ ଜଷ୍ଟ 5 ମିନିଟ୍ ଲେଟ୍ ହେଇଗଲୁ, ଆରତି ଦେଖିପାରିଲୁନି, କିନ୍ତୁ ଆପଣମାନେ ଦେଖିପାରୁଥିବେ ଏ ଜାଗାର ମାହାତ୍ମ୍ୟ କ'ଣ। ଏ ଜାଗାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଲୋକଙ୍କ ଗହଳି ଦେଖି ଯାଉଥିବେ, ଏଇଟା କୌଣସି ପର୍ବ ପାଇଁ ବା କୌଣସି ଫେଷ୍ଟିଭାଲ ପାଇଁ ଗହଳି ହେଇନି। ଏ ଗହଳି ହେଉଛି ଏଠି ହରିଦ୍ୱାରରେ ସବୁଦିନିଆ ଗହଳି, ଆପଣ ଦେଖୁଥିବେ।
ତ ତେଣୁକରି ଆପଣ ଯଦି ଆସୁଛନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ 6ଟା ପୂର୍ବରୁ ଆସିବା ପାଇଁ। ଆଉ ସ୍ପେଶିଆଲି ଆଳତିଟା ଏଠି ବହୁତ ହି ସୁନ୍ଦର ଲାଗେ ଦେଖିବା ପାଇଁ। ଯେଉଁଠି ଦେଖୁଛନ୍ତି ଲୋକ ବସିଛନ୍ତି, ସେଇଠି ହିଁ ଲୋକ ପୁରା ସାଇଜ୍ ହେଇକି ବସନ୍ତି। ଆଳତି ହୁଏ ଭଗବାନଙ୍କର, ଗୋଟେ ଭକ୍ତିମୟ ପରିବେଶ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ହୁଏ। ତ ଗଙ୍ଗାରେ ଡୁବକି ମଧ୍ୟ ମାରୁଛନ୍ତି ବହୁତ ଲୋକ, ଆପଣ ଦେଖୁଥିବେ। ଆଉ ଗହଳି ଆପଣ ଦେଖନ୍ତୁ। ତ ମିନିମମ୍ ଆପଣ ଏଠି 1 କିଲୋମିଟର ଚାଲିକି ବି ଆସିବା ପାଇଁ ପଡ଼ିବ। ତ ସେଥିପାଇଁ ଟାଇମ୍ ଆପଣ ସେଇ ହିସାବରେ ବଞ୍ଚେଇଥିବେ, ଯେମିତି ଆମେ ଆଜି ମିସ୍ କରିଦେଲୁ, ଆପଣ ମିସ୍ ନ କରନ୍ତୁ। ଏଠି ଗହଳି ଦେଖୁଥିବେ, ବିଭିନ୍ନ କାରଣ ପାଇଁ ଲୋକ ଆସିଛନ୍ତି, ପୂଜା ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି, ଗଙ୍ଗାରେ ଡୁବକି ମାରୁଛନ୍ତି। ଓକେ, ତ ବହୁତ ଦିନ ପରେ ମୁଁ ହରିଦ୍ୱାର ଆସିଲି। ମୁଁ ଆସିଥିଲି ଲାଷ୍ଟ 2019ରେ ଫେବୃଆରୀରେ ଆସିଥିଲି। ଆଉ ଏଠିକି ଆସିଲେ ଗୋଟେ ମନ ଗୋଟେ ଭକ୍ତିମୟ ହେଇଯାଏ ନିଶ୍ଚୟ। ଗଙ୍ଗାର ଗୋଟେ ଅପୂର୍ବ ଯେଉଁ ପବିତ୍ର ସ୍ନାନ, ତାକୁ ମଧ୍ୟ ଆପଣମାନେ କରିପାରିବେ। ଦେଖୁଛନ୍ତି ଆପଣ ପୁରା ଗହଳି କେଉଁ ଟାଇପ୍ର ଅଛି। ଇଏ ହେଉଛି ହରିଦ୍ୱାର। ବହୁତ ଗଙ୍ଗା ଘାଟରେ ଆରତି ହୁଏ, କିନ୍ତୁ ଏ ହରକିପୁର ଗଙ୍ଗା ଘାଟରେ ଯେଉଁ ଆରତିଟା ହୁଏ, ସେଠି ବହୁତ ଲୋକ ଜମା ହୁଅନ୍ତି। ଆଉ ସେଟା ବହୁତ ଇଣ୍ଟରେଷ୍ଟିଂ ଲାଗେ, କାରଣ ସେଇ ଯେଉଁ 15 ମିନିଟ୍ର ଆରତି ହୁଏ, ଆପଣଙ୍କୁ ଲାଗିବ ଆପଣ ଗୋଟେ କେଉଁ ଐଶ୍ୱର୍ଯ୍ୟ ଜାଗାରେ ଆପଣ ରହୁଛନ୍ତି। ଆପଣ ଗହଳି ଦେଖି ଜାଣିପାରୁଥିବେ ଲୋକ କେତେ କ୍ରେଜ୍ ଅଛନ୍ତି ଏଇ ଆରତି ପାଇଁ। ତ ହେଉଛି ଏ ସତ୍ୟନାରାୟଣ ମନ୍ଦିର, ଦେଖୁଛନ୍ତି ଆପଣ। ତ ଚାଲନ୍ତୁ, ଆମେ ଦର୍ଶନ ତ କରିପାରିଲେ, ଆଳତି କରିପାରିଲେ, କମ୍ ସେ କମ୍ ଭଗବାନଙ୍କର ଦର୍ଶନ ଟିକେ ଭଲରେ କରିନେବା। ୱାଓ, ବ୍ୟୁଟିଫୁଲ୍। ଇଏ ହେଉଛି ଗଙ୍ଗା ମନ୍ଦିର, ଆପଣ ଦେଖୁଥିବେ ଅଲରେଡ଼ି ପୂଜା ବି ଚାଲିଛି ତା ଭିତରେ। ମେନ୍ ଯେଉଁ ଗଙ୍ଗା ମନ୍ଦିର ହେଉଛି, ସେଇଟା ହେଉଛି ଏଇଟା। ତ ଇଏ ହେଉଛି ମେନ୍ ଗଙ୍ଗା ମନ୍ଦିର ଦୃଶ୍ୟ ହରିଦ୍ୱାରରେ, ହରକିପୁରୀରେ। ଆଉ ଗଙ୍ଗା ମୟା ଦେଖୁଛନ୍ତି, ଭିତରେ ଶୋଭା ପାଉଛନ୍ତି।
जो गोरखपुर के रहने वाले हैं, घंटा घर शिविर पहुंचे।
ଇଏ ହେଉଛି ପୁରା ସେଇ ଗଙ୍ଗା ଘାଟ, ଯୋଉଠି ଲୋକମାନେ ବସନ୍ତି। ଏବେ ଜଷ୍ଟ ଉଠିକି ଯାଇଛନ୍ତି।
आपके साथी विनीत कुमार आपका इंतजार कर रहे हैं। धर्मेंद्र और राम प्रताप गोरखपुर के रहने वाले की पगड़ी घंटा घर शिविर पहुंचे।
ଆଉ ଆମର ଡେରି ହେଇପାରିଲାନି, କିନ୍ତୁ ଫେବୃଆରୀ ମାସରେ ମୁଁ ଯେଉଁଟା ଆସିଥିଲି, ନିଶ୍ଚୟ ଦେଖିଥିଲି, ବହୁତ ଅଲ୍ଟିମେଟ୍ ସିନ୍ ଥିଲା। ତ ଏଇଠି ସମସ୍ତେ ବସନ୍ତି, ଗଙ୍ଗା ମାତାଙ୍କର ଆଳତି ହୁଏ।
विनीत कुमार आपका इंतजार कर रहे हैं।
ଏବେ ବି ଦେଖନ୍ତୁ, ଗଙ୍ଗାରେ ବହୁତ ଲୋକ ଡୁବକି ମାରୁଛନ୍ତି। ଏଇଠି ଦେଖିପାରୁଥିବେ, ପାଣି ଅବଶ୍ୟ ବହୁତ ଅଳ୍ପ ଅଛି। ତ ଏଇଠି ପୁରା ଯେମିତି ଲୋକ ବସିଛନ୍ତି ଦେଖୁଛନ୍ତି, ସେମିତି ହିଁ ବସିଥାନ୍ତି। ଆଉ ଭଗବାନଙ୍କର ବହୁତ ଜୋରଦାର ଆରତି ହୁଏ ଏଇଠି ଗଙ୍ଗା ମାୟାଙ୍କର। ଲୋକ ଏପର୍ଯ୍ୟନ୍ତ ବି ଗହଳି ଛାଡ଼ିନାହାନ୍ତି, ଦେଖୁଥିବେ। ତାମାନେ କେଉଁ ପରିମାଣରେ ଲୋକ ଏଠିକି ଆସୁଛନ୍ତି, ଆପଣ ଇମାଜିନ୍ କରିପାରୁଥିବେ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା ଗଙ୍ଗା ଘାଟ ହରିଦ୍ୱାରର ଦୃଶ୍ୟ, ହରକି ପୁରୀର ଦୃଶ୍ୟ। ଏଠି ବୋତଲ ସବୁ ବି ନେଇକି ଯାଆନ୍ତି ଘରକୁ ପାଣି। ଦେଖୁଥିବେ, ବୋତଲ ଅଲରେଡ଼ି ଗଙ୍ଗା ପାଣି ଭରିବା ପାଇଁ ବୋତଲ ନେଇକି ଯାଉଛନ୍ତି। ଦୀପ ବି ଭସା ଚାଲିଛି। ଲୋକଙ୍କର ଗୋଟେ ଶୁଭ ମନାସି ଦୀପମାନେ ଜଳେଇକି ମଧ୍ୟ ସେମାନେ ପଠାନ୍ତି, ଦେଖୁଥିବେ। ତ ଯେଉଁ ଗୋଟେ ବିଶ୍ୱାସ ରହିଛି, ଗଙ୍ଗାକୁ ଏକ ପବିତ୍ର ମାନ୍ୟତା ଦିଆଯାଇଛି ଆମର ହିନ୍ଦୁ ଧର୍ମରେ, ତାର ପ୍ରତିରୂପ ଆପଣ ଦେଖିପାରୁଥିବେ ଗହଳିକୁ ଦେଖିକି ନିଶ୍ଚୟ, ଲୋକଙ୍କ ଶ୍ରଦ୍ଧାକୁ ଦେଖିକି। ଏତେ ରାତି ହେଇକି ମଧ୍ୟ ଏତେ ଥଣ୍ଡା ପାଣିରେ ଛୋଟ ବଡ଼ ସମସ୍ତେ ବୁଡ଼ ପକାଉଛନ୍ତି। ତ ଆମେ ବି ଚାଲନ୍ତୁ ଦେଖିବା, ବୁଡ଼ ତ ପକେଇ ଟିକେ ଛିଞ୍ଚା ମାରିଦେବା। କୁଆଡ଼େ ଯିବାନି, ପାଣି ପୁରା ଥଣ୍ଡା। ନେ ତୁ ବି ଟିକେ ଗଙ୍ଗାରେ ଗାଧେଇ ପଡ଼। ଆମେ ତ ଗାଧେଇ ପାରିବାନି, ଟିକେ ଛିଞ୍ଚ ମାରିଦେବା। ଏଠି ଦୀପ ଫିପ ଆସୁଛି ଦେଖିକି, ଅଲରେଡ଼ି ଦୀପ ବାଗେଇକି। ୱାଓ, ତ ଲୋକଙ୍କର ଆସ୍ଥାପୂର୍ଣ୍ଣ ଏ ଦୀପ। ତ ଗାଧେଇ ତ ପାରିଲିନି, ଭଗବତ ଗଙ୍ଗା ମୟା ନିଶ୍ଚୟ ଆମକୁ ଟିକେ ଉପରେ କୃପା କରିଦେବେ। ଓକେ, ପାଣି ବହୁତ ଥଣ୍ଡା ଅଛି, ଏକ୍ସଟ୍ରିମ୍ ଥଣ୍ଡା। ଆଉ ଯେହେତୁ ଏବେ ଅକ୍ଟୋବର ମାସ ହେଇଛି ବୋଲି ପାଣି କମ୍ ଦେଖୁଛନ୍ତି, ନହେଲେ ଜୁଲାଇ ଅଗଷ୍ଟରେ ନର୍ମାଲି ପାଣି ଟିକେ ଉପରେ ଥାଏ, ଏପ୍ରିଲ ମେ ଆଡ଼କୁ। ଓକେ, ତ ଆପଣ ବି ଯଦି ଡୁବକି ମାରୁଛନ୍ତି, ପାଣି ଅଧିକା ଥିଲେ ନିଶ୍ଚୟ ଦେଖିକି ମାରନ୍ତୁ। ଓକେ, ତ ଆମର ହେଇଗଲା ଗଙ୍ଗା ସ୍ନାନ, ହେଇଗଲା ଗଙ୍ଗା ସ୍ନାନ।